ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ମୁଁ ଆଜି ସକାଳୁ ଉଠିଲି ଏବଂ ରୁମ୍ ଟିକେ କ୍ଲିନ୍ କଲି। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ସବୁ ଓଡ଼ିଶା ଏବଂ ମୋ ସବସ୍କ୍ରାଇବର ମାନଙ୍କୁ ସମସ୍ତଙ୍କୁ welcome ଏବଂ ହାପି ଗଣେଶ ପୂଜା। ସାଙ୍ଗମାନେ, ଦେଖିବା ମୋ ଭାଗ୍ୟରେ କୋଉ ଗଣେଶ ଅଛି। ଦେଖନ୍ତୁ, ମୋ ରୁମ୍କୁ ଆଜି ପୁରା ସଫାସୁତୁରା କଲି, ଯାହାକି ମୁଁ ଗଣେଶ ମୂର୍ତ୍ତି ପାଇଁ ଯାଉଛି। ମୋ ପଛରେ ଆସନ୍ତୁ, ମୁଁ କୋଉଠି ଗଣେଶ ମୂର୍ତ୍ତି ପାଇଁ ଯିବି। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାହାରିଲି। ଦେଖନ୍ତୁ, ଦେଖିବା କୋଉ ଗଣେଶ ଆଣିବି, ମୋ ଭାଗ୍ୟରେ କୋଉଟା ଥିବ। ମୁଁ ଯୋଉଠି ରହୁଛି, ଏଇଟା ତାର ଦୃଶ୍ୟ। ସାଙ୍ଗମାନେ, ଦେଖୁଥିବେ, ମୁଁ ବର୍ତ୍ତମାନ ଆସିଲି। ମୁଁ ଯାଉଛି ରାସ୍ତା, ମୁଁ ସେ ରାସ୍ତା ଦେଇକି ଆସିଲି, ପଛ ରାସ୍ତା ଦେଇକି, ବହୁତ ଲମ୍ବା। ଯାହାକି ଦେଖନ୍ତୁ, ଆଘାଡ଼େ ବି ବହୁତ ଲମ୍ବା ବସ୍ ଷ୍ଟପକୁ ବାହାରିବାକୁ। ଦେଖିନିଅନ୍ତୁ, ଏହା ହେଲା ସେଇ ରାସ୍ତାଟା। ଦେଖନ୍ତୁ, ବହୁତ ଲମ୍ବା। ସେଇଠିକି ଗଲେ କି ମୁଁ ବସ୍ ଷ୍ଟପ୍ ମିଳିବ, ତାପରେ ଅଟୋ କି କ'ଣ ଏଠି ବସ୍ ଧରିକି ମୁଁ ବାହାରିବି। ସାଙ୍ଗଟିକୁ ବି ଧରିବା, ତାହେଲେ ଯାଇକି ମୁଁ ଆଗକୁ ଯାଇପାରିବି। ଏ ଭିଡ଼ିଓଟି ଗୋଟେ ଅଟୋ ଆସୁଛି, ଦେଖନ୍ତୁ। ସେଇ ଅଟୋରେ ପଚାରିବା, ଯାଇକି ବୁଝିବା କେତେ। ଦେଖନ୍ତୁ, ଅଟୋଟି ଆସୁଛି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଅଟୋବାଲା ଆସିଯାଇଛି, ଯାହାକି ଆମେ ଯିବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଯିବ ବୋଇଲେ ପୁନେ ଆଉ ଆନ୍ଧ୍ରା ଲାଇନ୍ ବାହାରିବ। ବର୍ତ୍ତମାନ ଆମେ ଆସିସାରିଲୁ, ଯାହାକି ଆମେ ଯିବୁ। କେଉଁ ଜାଗାକୁ ଯିବୁ ଆମେ ଜାଣିନୁ। ଆସନ୍ତୁ, ଗଲା ପରେ ଦେଖିବା। ସାଙ୍ଗମାନେ, ଏପଟେ ଯିବ ବୋଇଲେ ହାଇଦ୍ରାବାଦ ବାହାରିବ। ଦେଖନ୍ତୁ। ଭାଇରେ, ମୁଁ ପଇସା ଉଠେଇବାକୁ ଆସିଥିଲି। ସାଙ୍ଗମାନେ, ବହୁତ ଭିଡ଼, ଯାହାକି ମୁଁ ଏବେ ଉଠେଇନି। ଦେଖିବା କେତେ ସମୟ ଲାଗିବ, ନହେଲେ ସେମିତି ପଳାଇବା, ଫୋନ୍ପେ ଆଡ଼ଜଷ୍ଟ କରିଦେବା। ଫୋନ୍ପେ ତ ମୁଁ ଡିଲିଟ୍ କରିଦେଇଛି, ରିକଭରି କରିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଯାଇଛି ଏଠି। ବର୍ତ୍ତମାନ ମୁଁ ଆସିଯାଇଛି। ଦେଖ ଭାଇରେ, ଶଳା ଗାଡ଼ି ବାଲା ଆଜି ବି ତମ ଭାଇକି ପୁରା ଠକିଦେଲା। ମୋ ପାଖେ ପଇସା ନାହିଁ, ଯାହାକି ମୁଁ ବହୁତ ହଇରାଣ ହେଲି। ବର୍ତ୍ତମାନ ଯାଉଛି ମୁଁ ATM ପାଖକୁ। ଭାଇମାନେ, ବର୍ତ୍ତମାନ ମୁଁ ପଇସା ଉଠେଇ ସାରିଲି, ଯାହାକି ମୋତେ ବହୁତ ଭୋକ ଲାଗିଲା। ଟିକେ କ'ଣ ଖାଇବାକୁ ଯିବି, ତାପରେ ଭିଡ଼ିଓ ବନେଇବି। ମୁଁ ଯାଉଛି ବର୍ତ୍ତମାନ। ଆଖୁ ରସ ହେଉଛି ଏଇଠି, ଏମିତି ମସ୍ତ ଫିଟିଂ ଏଇଠି, ଭଲ ଭଲ ଫିଟିଂ କରାହେଇଛି ଆଖୁ ରସ ପାଇଁ। ସାଙ୍ଗମାନେ, ମୁଁ ଅଚିହ୍ନା ସହରକୁ ଆସିଯାଇଛି, ସେଥିପାଇଁ ଟିକେ ମୋତେ ଟେନସନ୍ ଲାଗୁଛି, ଯାହାକି ପଇସା ପତ୍ର ଟିକେ ବହୁତ ଖର୍ଚ୍ଚ ହେବ। ଦେଖନ୍ତୁ, ଗଣପତି ବାପ୍ପା ଯା ରହା ହୈ। ଭଲ ଭଲ ହୋଟେଲ ବି ମିଳୁନି, କାହିଁକିନା ଆଜି ସୋମବାରଟା ସାଧା ଖାଇବାକୁ ଇଚ୍ଛା ହେଉଛି। ଦେଖନ୍ତୁ ସାଙ୍ଗମାନେ, ସେଇଠି ଇଣ୍ଡିଆର ଗୋଟେ ବଡ଼ ପତାକା ଲାଗିଛି। ତ ଦେଖୁଥିବେ, ମୁଁ ଭୋକ ସହିପାରିନି, ଯାହାକି ଖାଇଲା ପରେ ହିଁ ମୁଁ ଯାହା କିଛି କରିବି। ସାଙ୍ଗମାନେ, ଆମେ ହାଇୱେ ରାସ୍ତାକୁ ଆସିଯାଇଛୁ। ଦେଖନ୍ତୁ, ସେପଟେ ଗଣେଶ ମୂର୍ତ୍ତି ଅଛି। ଆଉ ଦେଖନ୍ତୁ, ଗାଡ଼ି ଗୁଡ଼ାକ ଯାଉଛି। ଆମେ ରାସ୍ତା ପାର। ଭାରି ଭୋକ ଲାଗିଲା, କ'ଣ ଅଛି ନା ନାହିଁ ଯାଇ ପଚାରିବା। ଭାଇ, ଏଇଠି ସବୁ ସରିଯାଇଛି ଖାଇବା, ସେଥିପାଇଁ ଆଉ ଅନ୍ୟ ଜାଗାକୁ ଯାଉଛୁ। ଦେଖି ନିଅନ୍ତୁ, ଗଣେଶ ଯାଉଛନ୍ତି। ଭାଇରେ, ଆଜି ମୁଁ ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇବାକୁ ଆସିଥିଲି, ଦେଖନ୍ତୁ, ଏଇଟା ହେଉଛି ଗଣେଶ ଭଗବାନ ଜାଗା। ଆଜିକାର ସ୍ୱାଗତ।
ବର୍ତ୍ତମାନ ମୁଁ ଆସିଯାଇଛି ଗଣେଶ ମାର୍କେଟକୁ। ଆପଣମାନେ ଦେଖନ୍ତୁ, ଏହା ହେଲା ଶିବଙ୍କ ପୁତ୍ର ଗଣେଶ। ଦେଖି ନିଅନ୍ତୁ ସାଙ୍ଗମାନେ। ଆପଣ ଯଦି ଆସିବେ ତାହେଲେ ଗଣେଶ ମୂର୍ତ୍ତି ଏହାର ମୂଲ୍ୟ ଅଛି 500 ଟଙ୍କା ହେଇପାରେ, ମୁଁ ଜାଣିନି, 500 ଉର୍ଦ୍ଧ୍ୱ ହେଇଥିବ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ପୁରା ମାର୍କେଟ ବସିଛି। ଏଇଟା ଷ୍ଟାଡିୟମଟା ଦେଖନ୍ତୁ, ଏଇଟା ପୁରା ମାର୍କେଟଟା। ଦେଖନ୍ତୁ ସାଙ୍ଗମାନେ, ଏଠି ଛୋଟ ଛୋଟ ଗଣେଶ ଅଛି। ମାନେ ଆଜି ମାର୍କେଟ ଅଛି ନା, ସେଥିପାଇଁ ଟିକେ ଗହଳି ଅଛି। ଦେଖନ୍ତୁ ଦେଖନ୍ତୁ, ବହୁତ ଗହଳି ଅଛି। ଗଣେଶ ପୂଜା ଆଜି। ସାଙ୍ଗମାନେ ଦେଖୁଥିବେ, ଆଜି ମୁଁ ବର୍ତ୍ତମାନ ଗଣେଶ ପୂଜା ଉପଲକ୍ଷେ ଆସିଛି ମାର୍କେଟ। ଦେଖନ୍ତୁ ସାଙ୍ଗମାନେ, ଗଣେଶ ପୂଜା ଲାଗି ସବୁ ବର୍ତ୍ତମାନ ଡେକୋରେସନ୍ ସାଇ, ପ୍ରତ୍ୟେକ ସାହିରେ ଗୋଟେ ଗୋଟେ ଗଣେଶ ମୂର୍ତ୍ତି ଅଛି। ଏବଂ ବର୍ତ୍ତମାନ ସାଙ୍ଗମାନେ, ଆଜି ବର୍ତ୍ତମାନ ନୂଆ ମୁଭି ଗୋଟେ ଦେଖିବାକୁ ଯାଉଛି, ଦେଖିବା। ଦେଖନ୍ତୁ, ଏପଟେ ଗୋଟେ ସାଇ, ଏପଟେ ମୁଁ ଯାଉଛି। ଦେଖନ୍ତୁ, ଏପଟ ସଜା ହେଇଛି ଗଣେଶ ପୂଜା ନିମନ୍ତେ। ବାବରେ, ତମେ ମାନେ କୁଆଡ଼େ ବୁଲିବାକୁ ଆସିଛ? ଚାଲ ସାଙ୍ଗମାନେ, ମୁଁ ଆସିଯାଇଛି ସିନେମା ହଲ୍ ପାଖକୁ, ଆଉ କମ୍ ଦୂର ରହିଲା। ଆରେ ଭାଇ, କହିଲେ ନ ସରେ, ତମ ଭାଇ କେମିତି ବୁଲି ବୁଲି ମାନେ ସବୁଆଡ଼େ ଯାଉଛି ଦେଖ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆସିଯାଇଛୁ ଆମେ ସିନେମା ହଲ୍। ବର୍ତ୍ତମାନ ଆସିଯାଇଛି ସିନେମା ହଲ୍। ଦେଖନ୍ତୁ ଭାଇରେ, ଫିଲ୍ମଟା କ'ଣ କୋଉ ହିରୋ ମୁଁ ଜାଣିନି, ସେଥିପାଇଁ ମଝିରୁ ଆମେ ବାହାରି ଆସୁ। ଏଇଠି ଅଛି ହଲ୍ଟା, ଦେଖନ୍ତୁ। ଦେଖ ସାଙ୍ଗମାନେ, ଏଇଟା ଯଦି ଦେଖିବ ନା, ଗାଁ କଥା ମନେ ପଡ଼ିବ। କ'ଣ କରିବା କୁହ? ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଆସିଲୁ ଖାଇବୁ। ଖାଇଲା ପରେ କ'ଣ ହବ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମଞ୍ଚୁରିଆ ରେଡ଼ି। ବର୍ତ୍ତମାନ ଖାଉଛୁ ମଞ୍ଚୁରିଆ, ଟେଷ୍ଟଟା ଦେଖିବା। ଏହା ତା ସାଥିରେ ଲେମ୍ବୁ ପୁଣି ଦେଇଛନ୍ତି, ଦେଖ। ବହୁତ ଭଲ ଅଛି। ଯାହାକି ଖାଇଲା ପରେ ମୁଁ ସରେଇବି, ତାପରେ କହିବି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବହୁତ କେତେ କାଳକୁ ଯାଇକି ମୁଁ ଗୋଟେ ନଈକି ଆସିଛି। ଯାଇକି ମୋ ଝାଳ ବହୁତ ହେଇଗଲାଣି, ଟିକେ ମୁହଁ ଯାଇ ଧୋଇ ଦେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ବଡ଼ ମାଛ। ଦେଖ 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 ସାଙ୍ଗମାନେ, କେତେ ବଡ଼ ବଡ଼ କୋଉ ଦେଖ ଦେଖ। ଦୁଶ୍ଚିନା ଭାଇ, ତମେ ଏଇଟାକୁ ଦେଖିଲେ ତମେ ଟେନସନ୍ ହେଇଯିବ ରେ। ଖାଇବି ଖାଇବି କହିବ। ଭାଇରେ, ମୁଁ ସେଇଠି ମୁହଁ ଧୋଇଲିନି, କାହିଁକି ନା ଭାଇ ଏତେ କୋଉ ମାଛ ମୋତେ ଖାଇଦେବ ବୋଇଲେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିବି। ଆଉ ବାବା, ଏଠୁ ବଞ୍ଚିଯା, ଯାଇକି କେତେ ଭିଡ଼ିଓ ବନେଇବି। ଦେଖିପାରୁଥିବ ସାଙ୍ଗମାନେ, କେତେ ବଡ଼ ବିଲ୍ଡିଂଟା। ଏହା ହେଉଛି କେଉଁ ଜାଗା, ଆପଣମାନେ ମାନେ ଅନୁମାନ କରି କୁହନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ନେଉଛି ଗଣେଶ ମୂର୍ତ୍ତି। ସାଙ୍ଗମାନେ ଦେଖୁଛ, ଆମେ ଏବେ ଯାଉଛୁ ଅଟୋରେ ଯାହାକି ଦେଖ ଗଣେଶ ଭଗବାନ ଏଠି ଅଛି, ଦେଖନ୍ତୁ।
ଆଜିକାର ଇଏରେ ଏତିକି ସାଙ୍ଗମାନେ, ଯାହାକି ଦେଖନ୍ତୁ କେତେ ଭଗବାନ ନା କଣ। आराम से चलो। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓକୁ ଏଇଠୁ ଏଣ୍ଡ କରୁଛି, ଯାହାକି ମୁଁ ରୁମ୍କୁ ଯିବି। ଦେଖନ୍ତୁ ମୁଁ କ'ଣ ଆଘାଡ଼େ ମୋ ବ୍ୟାଗ୍ ଆଉ ଯାହା ଚିଜ୍ ଅଛି ଜିନିଷ ତାହା ରଖିଲି। ଆପଣମାନଙ୍କୁ ସ୍ୱାଗତ ଏବଂ ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Bye bye, take care.